ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଲପିଜି ଗ୍ୟାସ୍କୁ ନେଇ କେନ୍ଦ୍ର ସରକାର କରୁଛନ୍ତି ବଡ଼ ଯୋଜନା। ପ୍ରତ୍ୟେକ ଘରକୁ ଗ୍ୟାସ୍ ପାଇପଲାଇନ୍ ଦ୍ୱାରା ଯୋଗାଯିବ ଏଲପିଜି ଗ୍ୟାସ୍। ତେବେ ଏ ନେଇ କେନ୍ଦ୍ର ସରକାର ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟାକୁ ଜାଣିବା। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଯଦି ଆପଣ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ରୋଷେଇ ଗ୍ୟାସ୍କୁ ନେଇ କେନ୍ଦ୍ର ସରକାର ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ଏଲ୍ପିଜି ପହଞ୍ଚାଇବା ପରେ ପ୍ରତ୍ୟେକ ପରିବାରକୁ ପାଇପ୍ ମାଧ୍ୟମରେ ଏଲ୍ପିଜି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ସୋମବାର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ରାଜ୍ୟସଭାର ପ୍ରଶ୍ନକାଳ ସମୟରେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଗ୍ୟାସ୍ ପାଇପ୍ ପରେ ଭାରତରେ 82%ରୁ ଅଧିକ ଭୂମିକ୍ଷେତ୍ର ଓ 98% ଜନସଂଖ୍ୟାକୁ ପାଇପଲାଇନ୍ ମାଧ୍ୟମରେ ରୋଷେଇ ଗ୍ୟାସ୍ ଯୋଗାଇ ଦିଆଯିବ। ଗ୍ୟାସ୍ ପାଇପଲାଇନ୍ ସଂଯୋଗ କରିବାକୁ ଏହାର କାମ ଚଳିତ ବର୍ଷ ମେ ମାସ 12 ତାରିଖ ଠାରୁ ଆରମ୍ଭ କରାଯିବ। ଗ୍ୟାସ୍ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପୁରୀ କହିଛନ୍ତି ଯେ ପାହାଡ଼ିଆ ଅଞ୍ଚଳକୁ ଗ୍ୟାସ୍ ପାଇପଲାଇନ୍ ପହଞ୍ଚାଇବା ସହଜ ହୋଇପାରି ନାହିଁ। ସେ କହିଛନ୍ତି ଯେ ପୂର୍ବୋତ୍ତର ଓ ଜମ୍ମୁ କାଶ୍ମୀର ଓ କିଛି ଦୁର୍ଗମ ଅଞ୍ଚଳରେ ଗ୍ୟାସ୍ ପାଇପଲାଇନ୍ ସଂଯୋଗ କରାଯାଇପାରି ନାହିଁ। ଏଲ୍ପିଜି ସିଲିଣ୍ଡର ତୁଳନାରେ ପାଇପ୍ ମାଧ୍ୟମରେ ମିଳୁଥିବା ରୋଷେଇ ଗ୍ୟାସ୍ ଶସ୍ତା ଓ ଉପଭୋକ୍ତାଙ୍କୁ ସୁହାଇଲା ଭଳି ବ୍ୟବସ୍ଥା। କରୋନା ମହାମାରୀ ସମୟରେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ମାଗଣାରେ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦିଆଯାଇଥିଲା। ଆଜି ଗ୍ୟାସ୍ ସିଲିଣ୍ଡର ସଂଖ୍ୟା 30 କୋଟି ହୋଇଯାଇଛି। ଗ୍ୟାସ୍ ପାଇପଲାଇନ୍ ସମ୍ପ୍ରସାରଣ କରିବା ପାଇଁ 1000 ଏଲ୍ଏନ୍ଜି ଷ୍ଟେସନ ପ୍ରତିଷ୍ଠା କରାଯିବ। ଏଥିରୁ ଆଗାମୀ କିଛି ବର୍ଷ ମଧ୍ୟରେ 50ଟି ହୋଇଯିବ। ଧନ୍ୟବାଦ।